ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଶିଖିବା କିଭଳି ଭାବରେ ଆପଣ ବ୍ୟାଙ୍କ ଅଫ୍ ଇଣ୍ଡିଆର ୱିଡ୍ର ଫର୍ମ ଫିଲ୍ଅପ୍ କରିବେ ଏବଂ ବ୍ୟାଙ୍କରୁ ଅତି ସହଜର ସହିତ ପଇସା କାଢ଼ିପାରିବେ, ଯେଉଁଥିପାଇଁ ଅନେକ ଲୋକ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତ ଚାଲନ୍ତୁ ଯିବା ଆଉ ଜାଣିବା କେଉଁଭଳି ଭାବରେ ଆପଣ ଏହାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆର ୱିଥଡ୍ରାଲ୍ ଫର୍ମ, ଯେଉଁଥିରେ ଆପଣଙ୍କୁ ଅଳ୍ପ କିଛି ଜିନିଷ ପୂରଣ କରିବାକୁ ଅଛି। ପ୍ରଥମେ ଦେଖନ୍ତୁ, ଏଠାରେ ଶାଖା ଲେଖା ହେଇଛି। ଶାଖାରେ ଆପଣ ଯେକୌଣସି ବ୍ରାଞ୍ଚର ନାଁ, ଅର୍ଥାତ୍ ଆପଣଙ୍କ ନିଜର ବ୍ରାଞ୍ଚର ନାଁ ମଧ୍ୟ ଲେଖିପାରିବେ କିମ୍ବା ବ୍ରାଞ୍ଚର କୋଡ଼୍ ମଧ୍ୟ ଲେଖିପାରିବେ। ତାପରେ ଯଦି ଡାହାଣ ପାର୍ଶ୍ୱକୁ ଟିକେ ଲକ୍ଷ୍ୟ କରିବେ, ଏଠାରେ ଦେଖନ୍ତୁ ତାରିଖ ଅଛି। ଆପଣ ଯେଉଁ ତାରିଖରେ ୱିଡ୍ର କରିବେ, ସେଇ ତାରିଖ ଏଠାରେ ମେନସନ୍ କରନ୍ତୁ। ତାପରେ ଏଠାରେ ଦେଖନ୍ତୁ, ଆପଣ କେତେ ଟଙ୍କା ୱିଡ୍ରାଲ୍ କରିବାକୁ ପାଇଁ ଚାହୁଁଛନ୍ତି, ତାହାକୁ ଏଠାରେ ମେନସନ୍ କରିବେ। ଏକ୍ଜାମ୍ପଲ୍ ପାଇଁ ମୁଁ ଏଠାରେ ଲେଖିଛି, ଦେଖନ୍ତୁ, 5000, ଅର୍ଥାତ୍ 5000 ଟଙ୍କା। ଏଠାରେ ଅକ୍ଷରରେ ଲେଖିଦେବେ 5000 ଟଙ୍କା ଆଉ ଏହାକୁ ସଂଖ୍ୟାରେ ମଧ୍ୟ ଏଠାରେ ଉଲ୍ଲେଖ କରିବେ। ଠିକ୍ ସେହିପରି ଏଠାରେ ଦେଖନ୍ତୁ, କେଉଁ ଆକାଉଣ୍ଟରୁ ଏହା ଡେବିଟ୍ ହେବ, ଅର୍ଥାତ୍ ଆପଣ ନିଜର ଆକାଉଣ୍ଟରେ ଯେଉଁ ନାଁ ଅଛି, ସେଇ ନାଁକୁ ଏଠାରେ ପୂରଣ କରିବେ। ଏଠାରେ ଏକ୍ଜାମ୍ପଲ୍ ପାଇଁ ମୁଁ ABCD ଲେଖିଛି। ତେଣୁ ଠିକ୍ ଏଇ ଜାଗାରେ ଆପଣ ନିଜର ଆକାଉଣ୍ଟରେ ଥିବା ନାଁକୁ ଉଲ୍ଲେଖ କରିବେ। ତା ତଳକୁ ଯଦି ଆପଣମାନେ ଲକ୍ଷ୍ୟ କରିବେ, ଏଠାରେ ଦେଖନ୍ତୁ, ଆପଣମାନେ ନିଜର ଆକାଉଣ୍ଟ ନମ୍ବରକୁ ମେନସନ୍ କରିବେ ଆଉ ଏହା ନିର୍ଭୁଲ ଭାବରେ କରିବେ। ଠିକ୍ ସେହିପରି ଯେଉଁ ଲୋକର ଆକାଉଣ୍ଟରୁ ଏହା ୱିଡ୍ର ହେବ, ତାଙ୍କ ସିଗ୍ନେଚର ଏଠାରେ ଆବଶ୍ୟକ ଅଟେ। ତେଣୁ ଏଠାରେ ଯେଉଁ ନାଁ ରହିବ, ଏଠାରେ ତାଙ୍କର ସିଗ୍ନେଚର ରହିବ। ଏଇଭଳି ଭାବରେ ସାମାନ୍ୟ କିଛି ଷ୍ଟେପ୍ରେ ଆପଣ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ପଇସା ୱିଡ୍ରଲ୍ କରିପାରିବେ। ଦେଖିଲେ ତ କେତେ ସହଜର ସହିତ ଆପଣମାନେ ଫର୍ମକୁ ଫିଲ୍ଅପ୍ କରିପାରିବେ। ବିଶେଷ କରି ବ୍ୟାଙ୍କ ଗଲାବେଳକୁ ଅନେକ ବୃଦ୍ଧ ଲୋକମାନେ ଏହି ଫର୍ମକୁ ପୂରଣ କରିବାରେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ସେମାନେ ଅତି ସହଜର ସହିତ ଏହି ଭିଡ଼ିଓ ସାହାଯ୍ୟରେ ଏହାକୁ ପୂରଣ କରିପାରିବେ। ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବେଶ ପସନ୍ଦ ଆସିଥିବ। ଏଇଭଳିଆ ସବୁ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ବହୁତ ଶୀଘ୍ର। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।